ମଣିଷକୁ ବଦଳିବା ପାଇଁ ସମୟ ଲାଗେ ନାହିଁ, କିନ୍ତୁ ସମୟ ଏଥିପାଇଁ ଲାଗେ ଯେ ନିଜ ଲକ୍ଷ୍ୟକୁ ହାସିଲ କରିବା ପାଇଁ। ନିଜକୁ ଏତେ ବଦଳେଇ ଦିଅନ୍ତୁ ଯେ ସମସ୍ତେ ଆଶ୍ଚର୍ଯ୍ୟ ହେଇ ଆପଣଙ୍କ ଫ୍ୟାନ୍ ହେବା ପାଇଁ ଆପଣଙ୍କ ଆଗ ପଛ ଚାଲିବାକୁ ଲାଗି ରହୁ। ଏଇ ଆପଣ କରିପାରୁଛ, କେବଳ ନିଜ ଉପରେ ବିଶ୍ୱାସ ରଖି କରିବା ଆରମ୍ଭ ତ କରିନିଅ। ନିଜ ଜୀବନରେ କିଛି କରିବା ପାଇଁ ନିଜକୁ ହିଁ କରିବାକୁ ପଡ଼େ, ତା ବିନା ଜୀବନରେ କିଛି ପରିବର୍ତ୍ତନ ହୁଏ ନାହିଁ। ଯେଉଁ ମଣିଷର ଜୀବନରେ କିଛି କରିବାର ଲକ୍ଷ୍ୟ ଥାଏ, ସେ କେବେ ବେକାରିଆ ଲୋକଙ୍କ ସହ ରହି ନିଜ ସମୟ ବର୍ବାଦ କରେ ନାହିଁ। ସାପ ଯେତେ ବିଶାଳ ରହୁନ କାହିଁ, ନେଉଳ ମୂଷା ତାକୁ ଶିକାର କରିବାକୁ ଡରେ ନାହିଁ। ଲକ୍ଷ୍ୟ ଯେତେ ଦୂର ଥାଉ, ଲକ୍ଷ୍ୟ ହାସିଲ କରିବା ଲୋକେ ଲକ୍ଷ୍ୟ ହାସିଲ ନ ହେବା ଯାଏ କେବେ ହାର ମାନେ ନାହିଁ। ମୁସ୍କିଲ ପରିସ୍ଥିତି ସହ ଲଢ଼ି ଲକ୍ଷ୍ୟକୁ ପାଇବା ହିଁ ଗୋଟିଏ ବାଘ ପରି ବଡ଼ ହୃଦୟବାନ ମଣିଷ ହିଁ କରିପାରେ। ଯେଉଁ ପ୍ରକାର ସଚିନ ତେନ୍ଦୁଲକରଙ୍କ ନାଁ ରଖିଲେ କେହି ସଚିନ ତେନ୍ଦୁଲକରଙ୍କ 100ଟି ଶତକ ରେକର୍ଡ଼ ଭାଙ୍ଗି ପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ସଚିନ ତେନ୍ଦୁଲକରଙ୍କ ପରି ଭଲ ପ୍ରଦର୍ଶନ ପରିଶ୍ରମ କରିବ ନାହିଁ। ଜୀବନରେ କେବେ ଭାଗ୍ୟ ଉପରେ ନିର୍ଭର କର ନାହିଁ। ଆପଣ ଯେତେ ଦିନ ଯାଏ କିଛି କରିବାକୁ ଚେଷ୍ଟା କରିବେ ନାହିଁ, ସେତେ ଦିନ ଯାଏ ଆପଣଙ୍କ ଭାଗ୍ୟ ବଦଳିବ ନାହିଁ। କାହା ହାତରେ ଭାଗ୍ୟର ଚାବି ନାହିଁ ଯେ ମଣିଷ ନିଜ ମନ ଇଚ୍ଛା ଅନୁସାରେ ଭାଗ୍ୟକୁ ନିଜ ଜୀବନରେ ଆଣିପାରେ। ଭାଗ୍ୟକୁ ଓ ଭାଗ୍ୟରେ ବଦଳିବା ପାଇଁ ସଠିକ୍ କର୍ମ କରିବାକୁ ହିଁ ପଡ଼େ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।